Hello, my dear students. A very good evening to all of you. Jai Jagannath. This is your educator Avinash Pradhan, and I welcome you all to the official YouTube channel Avinash Pathshala. So finally, you got the result. Result ଆସିଗଲା ପିଲେ। ଯେଉଁମାନେ ଚେକ୍ କରିନ, ଫଟାଫଟ ଚେକ୍ କରିନିଅ ନିଜ ରୋଲ୍ ନମ୍ବର ଲିଷ୍ଟରେ। ସୋ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, କଂଗ୍ରାଚୁଲେସନ୍ସ। ଆଣ୍ଡ ମେନ୍ସ ପାଇଁ କ'ଣ କେମିତି ପ୍ରିପାରେସନ୍ ରହିବ, କଟ୍ ଅଫ୍ କେତେ ଯାଇଛି, ସେ ବିଷୟରେ ଜାଣିବା। ତ ମୁଁ ଫଟାଫଟ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି ସ୍କ୍ରିନ୍କୁ। Here you can see Odisha Staff Selection Commission ossc.gov.in ରେ ଯେତେବେଳେ ଯାଉଛ, 1 ତାରିଖର ଏ ସନ୍ଧ୍ୟାବେଳର ରେଜଲ୍ଟ ଏଇଟା। ଆଉ ଏଇଠି ଯେତେବେଳେ ଭ୍ୟୁ ପିଡିଏଫ୍ରେ ତୁମେ କ୍ଲିକ୍ କରୁଛ, ତୁମେ ପିଡିଏଫ୍ ଏଇଟା ପାଇଯିବ। And here is the PDF ଯେଉଁଟା ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି। ଏଠି ତୁମେମାନେ ଦେଖିପାରୁଥିବ କି candidates in the preliminary examination CBRE ଯେଉଁଟା ଆମର ହେଇଥିଲା ଏକ୍ଜାମଟା 3 ତାରିଖରୁ ନେଇକି 8 ତାରିଖ ଭିତରେ, ରୋଲ୍ ନମ୍ବର ଯେତିକି ଅଛି ମେନ୍ ରିଟନ୍ ଏକ୍ଜାମିନେସନ୍ ପାଇଁ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ for the post of block socialist officer. The date of main examination and skill test will be on 8th January. ତ ଡେଟ୍ ବି ଆସିଗଲା ତମମାନଙ୍କର 8 ଜାନୁଆରୀ 2023। କେମିତି କ'ଣ ପଢ଼ିବାର ଅଛି ଆସିବ, ବଟ୍ ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ ଦେଖିପାରୁଥିବ ତୁମମାନେ, ଯେଉଁଟାକି 565, 565 ଜଣ ଅଛନ୍ତି ଯେଉଁମାନଙ୍କୁ ପ୍ରୋଭିଜନାଲି ସିଲେକ୍ଟ କରାଯାଇଛି। ଆଉ ଏଇଠି ତୁମମାନେ ତୁମର ରୋଲ୍ ନମ୍ବର ସର୍ଚ୍ଚ କରିପାରିବ। ଆଣ୍ଡ ତଳେ ଯେତେବେଳେ ବି ତୁମେ ଆସିବ ଆଣ୍ଡ ଏଇଠି କଟ୍ ଅଫ୍ ଆସିଯାଇଛି ତୁମମାନଙ୍କର। You can see here unreserved ପିଲାଙ୍କର 86.12 cut off ଯାଇଛି। ବିଏସ୍ଏସ୍ଓର 100 ମାର୍କର ପେପର ଆଉ 100 ମାର୍କରୁ 86.129 ଯାଇଛି, ଯେଉଁଟାକି ସିଜିଏଲ୍ ଠୁ କମ୍ ଅଛି। ଚାଲ, ବହୁତ ବଢ଼ିଆ। ସିଜିଏଲ୍ ତ ଅଲମୋଷ୍ଟ 90% ଥିଲା, ଏଠି ତ 86% ଅଛି। ଅନରିଜର୍ଭ ଫିମେଲରେ ଯଦି ଦେଖିବ, 80.55 ଅଛି। ଆଣ୍ଡ ଏସ୍ ସି ବିସିରେ ଏତେ ବି ଡିଫରେନ୍ସ ନାହିଁ, 85.42, ମାନେ ୱାନ୍ ମାର୍କସ୍ ବି କମ୍ ହେଉନି ତୁମମାନେ ଯଦି ଦେଖିବ। ଏସ୍ ସି ବି ସି ଓମେନ୍ ମାନଙ୍କର 78 ଅଛି, SC 76, SC women 70, ST ପିଲାଙ୍କର 71। ମାନେ ଏମିତିକା କେବେ ହେଇନଥିବ in the history of Odisha exam. So first time ଏଥର ହେଉଛି ସବୁ ଜିନିଷ। ST women 64, ex servicemen 79 and sports category 56 ଅଛି। ସୋ ଏଇଟା କଟ୍ ଅଫ୍ ତୁମମାନେ ଦେଖିପାରୁଥିବ ସମସ୍ତେ। ହଁ, ଇଜି ଥିଲା ପେପର, ବହୁତ ଜଣଙ୍କର କହିବା କଥା ଇଜି ଥିଲା ପେପର, ବଟ୍ ମୁଁ ଯେତିକି ଆନାଲାଇସିସ୍ କରିଥିଲି ତା ଭିତରେ ସେଇ ଆରାଉଣ୍ଡ 80, 85 ରହୁଥିଲା। ହଁ, 86 କଟ୍ ଅଫ୍ ଗଲା। ହଁ, ଯେଉଁମାନେ ସିଲେକ୍ଟ ହେଇଗଲ, ତୁମମାନଙ୍କୁ ମେନ୍ସ ପାଇଁ ପ୍ରିପାରେସନ୍ କରିବା ଷ୍ଟାର୍ଟ କରିଦେବାର ଅଛି। ଯେଉଁମାନଙ୍କୁ ବି କିଛି ଗାଇଡାନ୍ସ ଦରକାର, you can let me know, okay? I will assist you for sure, okay? So ଏଇଟା ତୁମମାନେ ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ ବି ରେଜଲ୍ଟ ଦେଖିନାହାନ୍ତି ସେମାନେ ଦେଖିଦେବେ। And thank you very much for watching. Jay Jagannath.